ମୌସୁମୀ ପୂର୍ବରୁ କଟକ ସହରର ଅବସ୍ଥା ବେହାଲ। ଅସରାଏ ବର୍ଷାରେ ଲହରୀ ମାରିଲାଣି ପାଣି। ଲୋକଙ୍କ ଘରେ ବି ପଶିଛି ନାଳ ପାଣି। 12 ଘଣ୍ଟା ବିତିଗଲା ପରେ ମଧ୍ୟ ନାଳ ପାଣିରେ ପଶି ଲୋକ ଘରକୁ ଯିବାକୁ ବାଧ୍ୟ। ବଡ଼ ବଡ଼ ନାଳ ଜାମ୍ ହୋଇ ରାସ୍ତାରେ ପାଣି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ 10 ବର୍ଷରୁ ଅଧିକ ହେଲାଣି ଅବସ୍ଥା। ଅସନ୍ତୋଷ ଝାଡ଼ିଛନ୍ତି କାଜିବଜାର, ଖଟବିନ ସାହି, ରୋଭର ଷ୍ଟ୍ରିଟ୍ ଏବଂ ଜଗନ୍ନାଥ ବଲ୍ଲଭ ବାସିନ୍ଦା। ଠିକ୍ ଢଙ୍ଗରେ ନାଳରୁ ପଙ୍କ କଢ଼ାଯାଉ ନାହିଁ। କେବେ ସୁଧୁରିବ ଏ ଅବସ୍ଥା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖାଲି ଜଳବନ୍ଦୀ ସମସ୍ୟା ନୁହେଁ, ଏଠି ରାସ୍ତାର ଅବସ୍ଥା ମଧ୍ୟ ତଦ୍ରୂପ। ଖାଲକମାରେ ଭର୍ତ୍ତି ମୁଖ୍ୟ ରାସ୍ତାଠୁ ଗଳିକନ୍ଦି। ସହରର ପ୍ରବେଶ ପଥ ଲିଙ୍କ ରୋଡ ବାଦାମବାଡ଼ି ରାସ୍ତାରେ ଜାଇକା କାମ ଯୋଗୁଁ ସୃଷ୍ଟି ହୋଇଛି ବଡ଼ ବଡ଼ ଖାଲ। ରାଜାବଗିଚା, ସେମିନାର ଛକ, ଗଙ୍ଗା ମନ୍ଦିର ସବୁଠି ରାସ୍ତାରେ ଖାଲ। ବଡ଼ ଗାଡ଼ି କଥା ଛାଡ଼ନ୍ତୁ, ଦୁଇ ଚକିଆ ଗାଡ଼ିରେ ବି ଯିବା ଆସିବା କରିବା ବେଳକୁ ଲୋକେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ମହାନଗର ନିଗମର ସମୀକ୍ଷା ପରେ ସମୀକ୍ଷା ଚାଲିଛି, କିନ୍ତୁ ଫଳ ଯାହାକୁ ସେଇଆ। ମେୟରଙ୍କ ତାଗିଦ ପରେ ରାତି ଅଧିଆ କିଛି ଜାଗାରେ ତାଳି ପକା କାମ ଆରମ୍ଭ ହୋଇଯାଇଛି, କିନ୍ତୁ ଖୁବ୍ ଶୀଘ୍ର ସହରର ରାସ୍ତା ସମସ୍ୟା ଦୂର କରାଯିବ ବୋଲି କଟକ ମେୟର ସୁବାସ ସିଂ କହିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ପ୍ରତିନିଧି ଦିବେନ୍ଦୁ ମିଶ୍ରଙ୍କ ନିକଟକୁ। ଦିବେନ୍ଦୁ, କଟକ ସହରର ଅବସ୍ଥା କହିଲେ କେବଳ ବର୍ଷା ଦିନେ କଟକ କଥା ମନେ ପଡେ ଏଥିପାଇଁ, କାହିଁକିନା ସବୁବେଳେ ସ୍ଥିତି ଆମେ ଯଥାପୂର୍ବମ ତଥାପରମ ହିଁ ଦେଖୁ। 52 ବଜାର 53 ଗଳିର ସହର, ଦୀର୍ଘ 1000 ବର୍ଷ ତଳ ପୁରୁଣା ସହର, କିନ୍ତୁ ସବୁବେଳେ ସ୍ଥିତି ଏମିତି କାହିଁକି? ଲୋକଙ୍କ ଭିତରେ କେମିତି ଅସନ୍ତୋଷ ୟାକୁ ନେଇ?
ଦେଖନ୍ତୁ ବନ୍ଦିତା, ଏ ସହର ଯେତିକି ପୁରୁଣା ଏହାର ସମସ୍ୟା ମଧ୍ୟ ସେତିକି ପୁରୁଣା। ଆଉ ବଡ଼ ସମସ୍ୟା ହେଉଛି ଏଠିକାର ଜଳବନ୍ଦୀ ସମସ୍ୟା ଏବଂ ରାସ୍ତାଘାଟର ସମସ୍ୟା, ଯାହାକୁ ନେଇକି ଯେଉଁ ନୂଆ ମେୟର ଅଛନ୍ତି ସେ ନୂଆ ସମୀକ୍ଷା ପରେ ସମୀକ୍ଷା କରୁଛନ୍ତି, ବୈଠକ ପରେ ବୈଠକ ହେଉଛି, ତାଗିଦ ମଧ୍ୟ କରୁଛନ୍ତି। ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ତାଗିଦ ମଧ୍ୟ କରାଯାଉଛି ଯେ ଏ ସମସ୍ୟାର କିଭଳି ସୁଧାର ଆସିବ ବା ଯେଉଁ ରାସ୍ତାଘାଟ ହେଉ ବା ଜଳବନ୍ଦୀ ସମସ୍ୟା ହେଉ ଏହାର କେମିତି ଗୋଟେ ସମାଧାନ କରାଯାଇପାରିବ। ଦେଖନ୍ତୁ, ବର୍ତ୍ତମାନ ମୌସୁମୀ ଆସିନାହିଁ, କିନ୍ତୁ ଅସରାଏ କାଳବୈଶାଖୀ ବର୍ଷାରେ ଆପଣମାନେ ଚିତ୍ର ଦେଖୁଥିଲେ। ଆମେ ଗତକାଲି ସେ ଷ୍ଟୋରି ଆପଣଙ୍କୁ ଆମେ ଦେଖାଉଥିଲୁ, ଆମ ଏ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରସାରଣ କରିଥିଲୁ। ଏବେ ବି ଟିକେ ଆମେ ସେ ଚିତ୍ର ଆପଣଙ୍କୁ ଦେଖେଇବୁ। ଏଇ ଅଞ୍ଚଳ ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ ଅଛି କାଜି ବଜାର ଅଞ୍ଚଳରେ। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ସଂଯୋଗ କରୁଛି କାଜି ବଜାର ଠାରୁ ରୋଭର ଷ୍ଟ୍ରିଟ୍, ଖଟବିନ ସାହି ଏବଂ ଚଣ୍ଡୀ ମନ୍ଦିରକୁ ଇଏ ରାସ୍ତା ସଂଯୋଗ କରୁଛି। ଆପଣ ଦେଖନ୍ତୁ, କାଲି ବର୍ଷା ପରେ ପାଣି କମିଛି ସତ, କିନ୍ତୁ ରାସ୍ତାର ଅବସ୍ଥା ଦେଖନ୍ତୁ କୋଉ ଭଳି ଅବସ୍ଥାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏ ରାସ୍ତା ଅଛି। ତେଣୁ ୟାର ସମାଧାନ ପାଇଁ ଯଦିଓ ବୈଠକ ହେଉଛି, ସମୀକ୍ଷା କରାଯାଉଛି, କିଛି ଜାଗାରେ ପଙ୍କ ଉଦ୍ଧାର କରାଯାଉଛି, କିନ୍ତୁ ସେଭଳି ଆଖିଦୃଶିଆ କୌଣସି ପଦକ୍ଷେପ ନୂଆ ନେଉନଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି, ଯେଉଁଥିପାଇଁ କି ଅସରାଏ ବର୍ଷା ହେଲେ ଲୋକଙ୍କ ଘରେ ମଧ୍ୟ ଯାଇକି ପାଣି ପଶୁଛି। ଲୋକ ୟାକୁ ନେଇକି ବିରକ୍ତ ପ୍ରକାଶ ମଧ୍ୟ କରୁଛନ୍ତି ଯେ ଯଦି ବର୍ଷ ବର୍ଷ ଧରିକି ଏଇଭଳି ସମସ୍ୟା ଲାଗି ରୁହେ ତାହେଲେ ଏଇ ଯୋଉ ବର୍ତ୍ତମାନ ଯୋଉ ଆସିଛନ୍ତି, ଯୋଉ ମେୟର ଆସିଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ କେବେ ସୁଧୁରିବ ଏ ଅବସ୍ଥା ଆଉ କେବେ ଆମେ ଏଥିରୁ ନିସ୍ତାର ପାଇବୁ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ସିଧାସଳଖ କଥା ହେବା ଏବଂ ତାଙ୍କୁ ପଚାରିବା ଏବଂ ତାଙ୍କର ମନର କଥା ଜାଣିବା ଯେ କ'ଣ ଅସୁବିଧା ହେଉଛି ଆପଣଙ୍କର ଏଠି, କ'ଣ ସମସ୍ୟାଟା ହେଉଛି ଯୋଉଥିପାଇଁ କି ଆପଣଙ୍କର ଏଇ ଜଳବନ୍ଦୀ ଭଳିଆ ସମସ୍ୟା ସୃଷ୍ଟି ହେଉଛି। ପ୍ରତ୍ୟେକ ଥର ଆମେ ଦେଖୁଛୁ କାଜି ବଜାର, ରୋଭର ଷ୍ଟ୍ରିଟ୍ ଏ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି।
ଆଜ୍ଞା, ଇଏ ଗୋଟେ ଅଭିଶପ୍ତ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଗତ 20-25 ବର୍ଷ ହେଲାଣି ଆମେ ଦେଖି ଆସୁଛୁ କୌଣସି ପଙ୍କ ଉଦ୍ଧାର ଏଠି ହୁଏ ନାହିଁ। ଯାହା ହୁଏ 8-10 ବାଲ୍ଟି 20 ବାଲ୍ଟି କାଢ଼ିଦେଲେ ବେଶ ଚାଲିଗଲେ, ପଙ୍କ ଉଦ୍ଧାର ପ୍ରଶ୍ନ ନାହିଁ। ମେନ୍ ହେଲା ଆମର ଯେଉଁ ଡ୍ରେନ୍ ତିଆରି ଅଛି, ସେ ଡ୍ରେନ୍ ଯେତେବେଳେ ତିଆରି ହୁଏ 50, ବର୍ତ୍ତମାନ ଡ୍ରେନ୍ ଯାଇକିନା ତା ଉପରେ 4 ଫୁଟ ରାସ୍ତା ହେଇଗଲାଣି। ଆପଣ ଏଇ ମହାମାରୀର ଠିକ୍ ଆଉ ମ୍ୟୁନିସିପାଲିଟିର କମିଶନର ଆସିଥିଲେ, ତାଙ୍କୁ ମୁଁ ନିଜେ ଏଇ ବ୍ୟାକଗ୍ରାଉଣ୍ଡରେ ଦେଖେଇଥିଲି ଯେ ନାଳରେ ଗୋଟେ ରଡ଼୍ ପୋତିକିନା ସେ ଦେଖିଲେ ମାତ୍ର 2 ଫୁଟ ପାଣି, ତେଣୁ 14 ଫୁଟରୁ 2 ଫୁଟ ଗଲେ 12 ଫୁଟ ରହିଲା ପଙ୍କ। ପଙ୍କ ଉଦ୍ଧାର ହେଉଛି ବିଲକୁଲ ନାହିଁ, କେହି ତାକୁ ଦଉନାହାନ୍ତି, ଗୁରୁତ୍ୱ ଦଉନାହାନ୍ତି। ମେନ୍ କଥା ହେଲା ଯେଉଁ ଉଚ୍ଚପଦସ୍ଥ ଅଫିସର ମାନେ ଅଛନ୍ତି ମ୍ୟୁନିସିପାଲିଟିରେ, ମାନେ ଏଠି ଦିଅନ୍ତିନି, ଗୁରୁତ୍ୱ ଦିଅନ୍ତିନି। ତେଣୁ
କିନ୍ତୁ ଏବେ ତ ଆମେ ଦେଖୁଛୁ ଅନେକ ସମୟରେ ମେୟର ନିଜେ ଯାଉଛନ୍ତି, ଫିଲ୍ଡକୁ ଯାଉଛନ୍ତି, ତାଗିଦ ମଧ୍ୟ କରୁଛନ୍ତି, କିନ୍ତୁ ତାର ସେଭଳି ସୁଫଳ ଆପଣ କିଛି ପାଇଲେଣି କି ୟା ଭିତରେ?
ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ। ଭବିଷ୍ୟତରେ କ'ଣ ହେବ ସେ ଜଗନ୍ନାଥ ଜାଣୁଛନ୍ତି। ଏଠି ଦେଖନ୍ତୁ, ପୁରାତନ ଜଗନ୍ନାଥ ମନ୍ଦିର ରହିଛି, ଦୁଇଟା ସ୍କୁଲ ରହିଛି, ଗୋଟେ କାଜିବଜାର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଗୋଟେ ଭକ୍ତବନ୍ଧୁ ବିଦ୍ୟାପୀଠ। ଯେଉଁ କଷ୍ଟରେ କଲବଲରେ ପିଲାମାନେ ଯାଆନ୍ତି, ଆପଣ ନ ଦେଖିଲେ ସେଟା ବିଶ୍ୱାସ କରିହେବନି। ରାସ୍ତା ଉଠି ଉଠି ଯାଉଛି, ଗ୍ରାଉଣ୍ଡ ଲେବୁଲରେ ଆପଣଙ୍କର ଘରର ଦବି ଦବି ଗଲାଣି। ପ୍ରାୟ ଅଧିକାଂଶ ଘରର ଏଇ ରୋଡ଼ରେ ପାଣି ପଶିଯାଏ ଘର ଭିତରେ।
ଆପଣ କ'ଣ ଭାବୁଛନ୍ତି, କାହିଁକି ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି? ଖାଲି ଆପଣ ଦେଖୁଛନ୍ତି ଜଳବନ୍ଦୀ ସମସ୍ୟା ତ ସାଧାରଣତଃ ରହୁଛି, ଅସରାଏ ବର୍ଷା ହେଲେ ଆମେ କାଲି ଦେଖୁଥିଲୁ ପାଣି ଜମୁଥିଲା, ଆ ସହିତ ରାସ୍ତାଘାଟର ଅବସ୍ଥା ବି ଦେଖୁଛନ୍ତି କେମିତି ଅଛି। କୋଉଠି ସମସ୍ୟାଟା ରହୁଛି ଯାହାର ସମାଧାନ କରାଗଲେ ଏ ପ୍ରକାର ସ୍ଥିତିଟା ଆଉ ଉପୁଜିବ ନାହିଁ ବୋଲି ଆପଣ ଭାବୁଛନ୍ତି?
ସମସ୍ୟା ହେଉଛି ଗୋଟିଏ ଯେ କି ନାଳରେ କେତେ ପାଣି କେତେ ପଙ୍କ କୌଣସି ଇଞ୍ଜିନିୟର ଆଜି ଯାଏଁ ହିସାବ କରିନାହାନ୍ତି। ଯଦି ବି ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ କୋଉଠି ବି ହେଉଛି, ଗୋଟେ କଣ୍ଟ୍ରାକ୍ଟରକୁ ଦେଇ ଦେଉଛନ୍ତି, ଅଳ୍ପ ପଇସା ଟେଣ୍ଡରରେ ସେ କାମ କରୁଛି, ଯେ କି ପାଣି ବନ୍ଧ ବି ଦିଆହେଉନି। ପାଣି ଚାଲିବା ଅବସ୍ଥାରେ ପଙ୍କ କେବେ କଢ଼ା ହେଇପାରେନି। ସିଏ ବାଲ୍ଟି ବାଲ୍ଟି ଅଳ୍ପ ପଙ୍କ କାଢ଼ିଦେଲେ, ଫଟୋ ଉଠେଇ ଦେଖେଇଦେଲେ ଯେ ଆମର ପଙ୍କ ଉଦ୍ଧାର ସରିଗଲା। ଆମେ ସେଥିପାଇଁ ରାସ୍ତା ବି ଏଠି ଚାରିଥର ବନ୍ଦ କରିଛୁ। ସମସ୍ତ ଅଫିସର ମାନେ ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ମେନ୍ ଡ୍ରେନ୍ ଖୋଳିବା। ଆମର କାଜିବଜାରରୁ ସୂତାହାଟ ପର୍ଯ୍ୟନ୍ତ ମେନ୍ ଡ୍ରେନ୍ ସିଏ କୋଉ ଦିନ ଖୋଳା ହୋଇନାହିଁ। ସିଏ ଯଦି ଖୋଳା ହୁଅନ୍ତା, ଆମର କାଜିବଜାର ଅଞ୍ଚଳରେ ପାଣି ଟୋପାଏ ବି ରହନ୍ତାନି। ହେଲେ ଅବି ପାଣି ମାତ୍ର 2 ଫୁଟରେ ପାଣି ଯାଉଛି, ଆଉ 8 ଫୁଟ ପଙ୍କ ଆଉ ମାଟି, ତ ସେଗୁଡ଼ାକ ସଫା ହଉନାହିଁ। ଆଉ ଡ୍ରେନ୍ର ଯୋଉ କାନ୍ଥ ସିଏ ବି ଭାଙ୍ଗି ଯାଇଛି, ବହୁତ ଜାଗାରେ ଭାଙ୍ଗି ଯାଇଛି, ସିଏ ନାଳରେ ପଡ଼ିଛି। କିଛି ଲୋକ ଅବରୋଧ କରୁଛନ୍ତି, ସିଏ କହୁଛନ୍ତି ଯେ କିଛି ଲୋକ ଅବରୋଧ କରୁଛନ୍ତି ସେଥିପାଇଁ ପାଣି ଯାଉନି। ଆରେ ମ୍ୟୁନିସିପାଲିଟି ପାଖରେ ସବୁ ରକମ ସକ୍ଷମ ଅଛି, ତାକୁ ଭାଙ୍ଗନ୍ତୁ, ସଫା କରନ୍ତୁ। ଏଠି ଏଡ଼େ ବଡ଼ ବଡ଼ ଚଣ୍ଡୀ ମନ୍ଦିର କରିବେ, ସ୍କୁଲ ଭାଙ୍ଗିବେ, କଲେଜ ଭାଙ୍ଗିବେ, ସବୁ ଭାଙ୍ଗିକି ମୁଖ୍ୟ ଡ୍ରେନ୍ କରିବେ, ରାସ୍ତା କରିବେ।
ଆପଣ ଏ ନେଇକି ଅଭିଯୋଗ କରିଛନ୍ତି କି ଆଗରୁ?
ଆମେ ସମସ୍ତଙ୍କୁ ଆଜ୍ଞା ଅଭିଯୋଗ କରିଛୁ, ସମସ୍ତଙ୍କୁ ଡାକିଛୁ, ଆପ୍ଲିକେସନ ଦେଇଛୁ, କଲେକ୍ଟରକୁ ଜଣେଇଛୁ, ସବୁ କରିଛୁ, ହେଲେ ଅଭିଯାଏ ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ହଉନାହିଁ। ଯଦି ପଙ୍କ ଉଦ୍ଧାର ସୁଚାରୁ ରୂପେ ହବ, ତାହେଲେ ଆମର ଜଳବନ୍ଦୀ ସମସ୍ୟା ଦୂର ହବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେମିତି ଅସନ୍ତୋଷ ସ୍ଥାନୀୟ ବାସିନ୍ଦାଙ୍କର ରହିଛି। ଆଉ ଜଣେ ଅଛନ୍ତି, ବୟୋଜ୍ୟେଷ୍ଠ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା।
ବିଲକୁଲ ଲୋକଙ୍କ ଭିତରେ ଅସନ୍ତୋଷ ଅଛି। ବିଲକୁଲ ଲୋକଙ୍କ ଭିତରେ ଅସନ୍ତୋଷ ଅଛି।
କ'ଣ ସମସ୍ୟା ଆପଣଙ୍କ ନଜରରେ କ'ଣ ସମସ୍ୟା ହେଉଛି?
ବାରମ୍ବାର ବର୍ଷ ବର୍ଷ ଧରି ସେମାନଙ୍କର ଅଭିଯୋଗ ରହୁଛି, କିନ୍ତୁ ଅଭିଯୋଗ ପରେ ବି ସେମାନଙ୍କୁ ସମସ୍ୟାର ସମାଧାନର ସୂତ୍ର ମିଳୁନାହିଁ, ସୁଫଳ ମିଳୁନାହିଁ। ଧନ୍ୟବାଦ ଦିବେନ୍ଦୁ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନନ୍ଦନକାନନ।